ମୋହୁଛି_ନାଖରା_ପୋଲ। ବୁଢ଼ାବଳଙ୍ଗ ନଦୀରେ ୱାଟର ପାର୍କର ଭ୍ରମ, ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ବେତନଟୀ ବ୍ଲକ ପାଟଳିପୁରା ପଞ୍ଚାୟତର ନାଖରା ପୋଲରେ ଏବେ ପର୍ଯ୍ୟଟକଙ୍କ ଭିଡ଼। ପୋଲ ତଳେ ପଥର ଶଯ୍ୟା ଦେଇ ଖସୁଥିବା ଝରଣାର ଭ୍ରମ ସୃଷ୍ଟି କରୁଥିବା ପାଣିରେ ଖେଳିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସୁଛନ୍ତି ଲୋକେ। ବୁଢ଼ାବଳଙ୍ଗ ନଦୀର ଥଣ୍ଡା ଓ ସ୍ୱଚ୍ଛ ପାଣିରେ ଗାଧୋଇବା ସହ ସମସ୍ତେ ପ୍ରକୃତିର ଶାନ୍ତ ରୂପକୁ ଉପଭୋଗ କରୁଛନ୍ତି। ବିଶେଷ କରି ରବିବାର ଓ ପର୍ବପର୍ବାଣୀ ଦିନମାନଙ୍କରେ ଏଠାରେ ଏକ ଉତ୍ସବମୁଖର ପରିବେଶ ଦେଖିବାକୁ ମିଳୁଛି।
ମୋବାଇଲରୁ ଦେଖିକି ଭାଇରାଲ ହେଇଛି, ଦେଖିକି ସେଇଠୁ ଆସିଛୁ ଆମେ।
ଆପଣ ପ୍ରଥମ ଥର ଆଜି ଆସିଛନ୍ତି?
ନା, ଏଇଟା ଦୁଇଥର ହେଇଗଲାଣି।
ଦୁଇଥର ଆସିଲେଣି। ଏତେ ଭଲ ଲାଗୁଛି ଏଠି, ଏତେ ଏନ୍ଜୟ କରୁଛନ୍ତି, ଦୁଇଥର ଆସିଲେଣି?
ଆଜ୍ଞା।
ଏଟା ଆପଣ କ'ଣ ଚାହୁଁଛନ୍ତି? ଏଟା କ'ଣ ହେଲେ ଆଉ ଉନ୍ନତୀକରଣ ହେଲେ ଆପଣ ବେଶୀ ଲୋକ ଆସିବେ, ବାହାରୁ ଲୋକ ଆସିବେ?
ବାହାରୁ ଲୋକ ଆସିବେ, ଉନ୍ନତି ହେଲେ ଟିକେ ଭଲ ହବ ଆଉ।
ଖରାପ।
ଦେଖିଥିଲୁ, ସୋସିଆଲ ମିଡ଼ିଆରେ ଦେଖିଥିଲୁ, ତାପରେ ଏଠିକି ଆସିଥିଲୁ। ଆଉ ବହୁତ ଭଲ ବି ଜାଗା, ପ୍ଲେସ୍ ବି ଭଲ ଅଛି। ବାକି ଆଉ ଟିକେ ଖାଲି ଡେଭଲପମେଣ୍ଟ ହେଲେ ବହୁତ ବେଟର ହବ।
ଆପଣ କେତେ ଏନ୍ଜୟ କଲେ ଆଜି?
ହଁ, ଏନ୍ଜୟ ବହୁତ କଲୁ।
ସାଙ୍ଗମାନଙ୍କ ସହ ଆସିଥିଲେ ନା କାହା ସହିତ ଆସିଥିଲେ?
ଫ୍ୟାମିଲି ସହିତ ଆସିଥିଲୁ।
ଫ୍ୟାମିଲି ସହିତ ଆସିଥିଲେ।
ଏହି ଆନନ୍ଦ ଉଲ୍ଲାସ ଭିତରେ ସତର୍କତାର ଆବଶ୍ୟକତା ମଧ୍ୟ ରହିଛି। ନଦୀ ଶଯ୍ୟାରେ ବଡ଼ ବଡ଼ ପଥର ପଡ଼ିଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷା ଦିଗରେ ଧ୍ୟାନ ଦେବାକୁ ଦାବି ହୋଇଛି। ଏଥିସହ ପ୍ଲାଷ୍ଟିକ୍ ବା ଆବର୍ଜନା ପାଣିରେ ନ ଫିଙ୍ଗିବାକୁ ପର୍ଯ୍ୟଟକଙ୍କୁ ଅନୁରୋଧ କରାଯାଇଛି। ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ନାଖରା ପୋଲ ନିକଟରେ ପାର୍କିଂ, ପାନୀୟ ଜଳ ଏବଂ ବିଶ୍ରାମାଗାର ଭଳି ଭିତ୍ତିଭୂମି ନିର୍ମାଣ ସହିତ ଏହାକୁ ସରକାରୀ ସ୍ତରରେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେବାକୁ ଦାବି ଜୋର ଧରିଛି।
ଏଇ ଭିଡ଼ିଓ ସବୁ ଭାଇରାଲ ହେବାରୁ ଆଉ।
ଆପଣ କେତେ ମସ୍ତି, ଆପଣ ସାଙ୍ଗମାନଙ୍କ ସହିତ ଆସୁଛନ୍ତି ନା ଫ୍ୟାମିଲି ସହିତ ଆସୁଛନ୍ତି?
ନା, ମୋ ଫ୍ୟାମିଲି ସଙ୍ଗତ ଆସେ, 3-4 ଥର ହେଇଗଲାଣି ଆସିବାଟା ଗାଧେଇତେ ଆଉ।
ଆଉ କେମିତି କେତେ ଏନ୍ଜୟ କରୁଛନ୍ତି, ଭଲ ଲାଗୁଛି?
ଆଉ ଭଲ ଲାଗୁଛି ଏଠି ପୁରା ଆଉ।
ଆଉ କ'ଣ ଚାହୁଁଛନ୍ତି, ଆଉ କ'ଣ ହେଲେ ଏଇଟା ଜାଗାର?
ଆଉ ଟିକେ ଉନ୍ନତ ହେଲେ ଆଉ ଟିକେ ଭଲ ହୁଅନ୍ତା। ଆଉ ଟିକେ ଏଇଟା ପର୍ଯ୍ୟଟନ ସ୍ଥଳୀ ହେଇଥିଲେ ଆଉ ଟିକେ ବଢ଼ିଆ ହେବ।
ମାନେ ଏଇ ଗୋଟେ ଯେଉଁ ପାଣି ପଡ଼ୁଛି ୱାଟରଫଲ୍ସ ଟାଇପ୍ରେ, ସେଇଥିପାଇଁ ସୌନ୍ଦର୍ଯ୍ୟ ତାର ବଢ଼ିଯାଉଛି, ସବୁ ଆସୁଛନ୍ତି। କିନ୍ତୁ ଏଇ ଯେଉଁ ପଥର ଫଥର ଯେ ହେଇକି ଜାଗାଟା ଖରାପ ହେଇଛି, ସେଇଥିପାଇଁ ଆମେ ଚାହୁଁଛୁ ଯଦି ସରକାରଙ୍କ ଅନୁଦାନରେ କିଛି ଏଇଠି ମାନେ ଭଲ ଉନ୍ନତିକରଣ ହେଇପାରନ୍ତା।
ଉନ୍ନତିକରଣ ହେଇପାରନ୍ତା।
ଆଗାମୀ ଦିନରେ ଏଠାକୁ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବଢ଼ିବା ସୁନିଶ୍ଚିତ। ଯଦି ସରକାର ଓ ପ୍ରଶାସନ ସ୍ତରରେ ଉଚିତ ପଦକ୍ଷେପ ନିଆଯାଏ, ତେବେ ମୟୂରଭଞ୍ଜର ଏହି ସ୍ଥାନଟି ସାରା ରାଜ୍ୟରେ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଭାବରେ ଉଭା ହୋଇପାରିବ। ମୟୂରଭଞ୍ଜ ବେତନଟୀରୁ ଦୀପକ କୁମାର ସିଂଙ୍କ ରିପୋର୍ଟ, କନକ ନ୍ୟୁଜ୍।